ଶରୀର ଦେଖ ଦେଖ ହେ, ଦେଖ ଦେଖ ହେ, ପାଟି କରୁଅଛି ଟକ ଟକ ହେ। ଗୋପପୁର ମଧ୍ୟେ ବକା ହୋଇଲା ପ୍ରବେଶ, ଦେଖ ହୋଇଲା ପ୍ରବେଶ। ବାଳକ ସଖା ସଙ୍ଗରେ ଖେଳଛନ୍ତି କୃଷ୍ଣ, ଦେଖ ଦେଖ ହେ, ଦେଖ ଦେଖ ହେ, ପ୍ରବେଶ ହୋଇଲା ଯାଇ ବକ ହେ। ପାଟି କରି ଟକ ଟକ ଅଇଲା କବକ, ଆଶ୍ଚର୍ଯ୍ୟ ହୋଇଲେ ଦେଖି ଗୋପାଳ ବାଳକ। ରକ୍ଷା କର କହ୍ନାଇରେ କରିଲେ ଚିତ୍କାର। କହ୍ନାଇ ବୋଇଲେ ଭାଇ ରେ ଭୟ ନ କର, ଆସୁ ଆଜି କେଡ଼େ ଦମ୍ଭ ଦେଖିବି ତାହାର। କେତେ ଲୀଳା କରିଛନ୍ତି ମାମୁଁ କଂସାସୁର। ଏତେ ଶୁଣି ବଂଶୀଧର ବାହାର ହୋଇଲେ, ଧାଇଁ ଯାଇ ବକାସୁର ଥଣ୍ଟକୁ ଧରିଲେ। ଅତି ବଳବାନ ବକା ନ ମାନିଲା ତିଳେ, ଦେଖି ବଳରାମ ତାକୁ ପିଟିଲେ ଦଣ୍ଡରେ। ପୁଣି ଥଣ୍ଟକୁ ଧରିଲେ ନନ୍ଦରାଜ ବଳା। ମହାପରାକ୍ରମୀ ବକା ଥଣ୍ଟ ବିସ୍ତାରିଲା। ମହାପରାକ୍ରମୀ ବକା ଥଣ୍ଟ ବିସ୍ତାରିଲା।
ଭୂମିରେ ଗଡ଼ି କାନ୍ଦନ୍ତି ଗୋପାଳ ନନ୍ଦନ। ବକା ଗର୍ଭରୁ ବାହାରି ନନ୍ଦର ନନ୍ଦନ। ଦାନବ ଗର୍ଭକୁ ଆଜି କରିବେ ଖଣ୍ଡନ। ମର୍ତ୍ତ୍ୟମଣ୍ଡଳରେ ପ୍ରଭୁ ଅବତାର ହୋଇ ଦୁଷ୍ଟ ମାରି ଧରିତ୍ରୀକୁ ଉଦ୍ଧାରିବା ପାଇଁ ଗରବ ଗଞ୍ଜନ ଗର୍ଭ କରିଦେବେ ଚୁନା। ବକାକୁ ମାରିବେ ଆଜି ନନ୍ଦ ବଳା କାହ୍ନା। ବକାର ଗର୍ଭରୁ ପ୍ରଭୁ ହୋଇଲେ ବାହାର। ନିଶ୍ଚୟ ମରିବ ଆଜି ଏହି ବକାସୁର। ଏତେ ଶୁଣି ବଂଶୀଧର ବାହାର ହୋଇଲେ, I ଯାଇ ବକାସୁର ଖଟକୁ ଧରିଲେ। ଆଣ୍ଟେ ଦୁଇ ଫାଳ କରିଦେଲେ ବଂଶୀଧର, ଦୁଃଖୀ ଶ୍ୟାମ ବୋଲେ ଆଜି ମଲା ବକାସୁର।
ବକାସୁରର ଏବେ ନିହତ ହେଲା, ଚାଲ କିଛି ଖେଳ ଖେଳିବା। ନାଇଁ କହ୍ନେଇ, ଚାଲ ଘରକୁ ଫେରିଯିବା। ଭାଇ ସୁଦାମା ବୋଲନ୍ତି କହ୍ନେଇ, ଶୁଣ ଜ୍ୟେଷ୍ଠ ଭାଇ, ଏତେ ଭୟ କାହିଁ ପାଇଁ? ବୋଲନ୍ତି କହ୍ନେଇ, ଶୁଣ ଜ୍ୟେଷ୍ଠ ଭାଇ, ଏତେ ଭୟ କାହିଁ ପାଇଁ? ବେଚାରା ଅସୁର କି କରିବ ମୋର, ଏ ଚାରା ଅସୁର କି କରିବ ମୋର, ଆମେ ଥିଲେ ଦୁଇ ଭାଇ, ଆସ ଆସ ବହନ, ଖେଳ ଖେଳ ଖେଳିବା ସଖା ସଙ୍ଗର।